ଦୟାଲ ହୋ ଦୟାଲ ହୋ ଦୟାଲ।
ଗତି ଭକ୍ତା ପ୍ରଭୁପେଷ୍ଟ ଈଶ୍ୱର ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ପରମ ପୂଜ୍ୟପା ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ ଏବଂ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମାଆମାନଙ୍କୁ ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ଭକ୍ତି କାହାକୁ କୁହାଯାଏ। ଏହି ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର କ'ଣ କହିଛନ୍ତି ଆସନ୍ତୁ ଜାଣିବା। କଥା ପ୍ରସଙ୍ଗେ ପ୍ରଥମ ଖଣ୍ଡ ପୁସ୍ତକରେ ପୃଷ୍ଠା ନମ୍ବର 1ରେ ପ୍ରଶ୍ନ ହେଉଛି ଭକ୍ତି କାହାକୁ କୁହାଯାଏ? ଶ୍ରୀ ଶ୍ରୀ ଠାକୁର ଶ୍ରେଷ୍ଠଙ୍କ ପ୍ରତି ଏକ ନିରବିଚ୍ଛିନ୍ନ ଭଲ ପାଇବାର ଟାଣକୁ ହିଁ ଭକ୍ତି କୁହନ୍ତି। ତାପରେ ପୁଣି ଜଣେ ଭାଇ ପ୍ରଶ୍ନ କରିଛନ୍ତି, କ'ଣ କଲେ ଭଗବାନଠାରେ ଭକ୍ତି ହୁଏ? ଶ୍ରୀ ଶ୍ରୀ ଠାକୁର, ମୁଁ ତାଙ୍କୁ ଭଲ ପାଏ ଏପରି ଭାବ ରଖି ଭଲ ପାଇବାର କଥା କହିବା। ଆଉ ଭଲ ପାଇଲେ ମନୁଷ୍ୟ ସେଇ ଭଲ ପାଇବାର ବସ୍ତୁକୁ ତୃପ୍ତି ଦେବା ପାଇଁ ଯେପରି ଯେପରି ଯାହା ଯାହା କରେ, କେବଳ ତାହା କଲେ ହିଁ ଆପେ ଆପେ ଭକ୍ତି ଭିତରୁ କ୍ରମେ କ୍ରମେ ମାଟି ଫୁଟାଇ ପାଣିର ଉତ୍ସ ବାହାରିଲା ଭଳି ବାହାରିଥାଏ। ଆଉ ଏହି ଟାଣ ଯାହାଙ୍କ ସହିତ ଯୁକ୍ତ ହୁଏ ତାହାକୁ ଯୋଗ କୁହାଯାଏ। ଶ୍ରୀ ଶ୍ରୀ ଠାକୁର କହିଲେ, ଯୋଗୀ କହିଲେ ମୁଁ ସାଧାରଣତଃ ବୁଝେ ଭକ୍ତିମାନ ବା ପ୍ରେମୀ। ପ୍ରଶ୍ନ ପୁଣି ଆସିଲା, ଅନ୍ତରରେ ଭଲ ପାଇବା ନାହିଁ ଅଥଚ ବାହାରେ ଭକ୍ତି ଭଲ ପାଇବା ଦେଖାଉଛି, ତା କପଟତା ବା କୃତ୍ରିମତା ନୁହେଁ କି? ଶ୍ରୀ ଶ୍ରୀ ଠାକୁର, ଏଇ ବାହାରେ କରିବା ଆଉ କହିବା ସହିତ ଯଦି ଭାବିବାର ଦରଜାଟାକୁ ଖୋଲି ରଖାଯାଏ, କୃତ୍ରିମତା ସେଇଟାରେ ହିଁ ସାବାଡ଼ ହେଇଯାଏ। ପ୍ରଶ୍ନ କିପରି? ଶ୍ରୀ ଶ୍ରୀ ଠାକୁର, ମନେ କରନ୍ତୁ ଆପଣଙ୍କ ମୁହଁରେ ସବୁବେଳେ କହୁଛନ୍ତି ଆପଣ ତାଙ୍କୁ ଭଲ ପାଆନ୍ତି, ଆଉ ସିଏ ବି ସେଇଆ ବି କରୁଛନ୍ତି। ଏଥି ସଙ୍ଗେ ସଙ୍ଗେ ଯଦି ଆପଣ ସେହିପରି ଭାବୁଥାନ୍ତେ କିମ୍ବା ଏହି କରିବା ଓ କହିବାର ବିପରୀତ କିଛି ନ ଭାବନ୍ତି, ତେବେ ଆସ୍ତେ ଆସ୍ତେ ଦେଖିବେ ଭକ୍ତି କିପରି ଭାବରେ ଗଜେଇ ଉଠୁଛି ଆଉ ପ୍ରତ୍ୟେକ ସ୍ନାୟୁରେ ବୋଧ କରିପାରିବେ। କାହାରିକୁ ଭଲ ପାଇଲେ ଛାତି ଭିତରଟା ଯେପରି ହୋଇଉଠେ ଠିକ୍ ସେହିପରି ହେଉଛି। ଦେଖିବେ ଆସ୍ତେ ଆସ୍ତେ ହୁଏତ ପ୍ରେମିକ ପାଗଳ ବି ହୋଇଯାଇପାରନ୍ତି। ପ୍ରଶ୍ନ, ତାହେଲେ କପଟ ଭକ୍ତ କେତେବେଳେ ହେଉ? ଶ୍ରୀ ଶ୍ରୀ ଠାକୁର, କହିବା ଓ କରିବା ମଝିରେ ଯଦି କବାଟ ପଡ଼ିଯାଏ କିମ୍ବା କରିବା ଭାବିବା ମଝିରେ ଯଦି କବାଟ ପଡ଼ିଯାଏ, ଏହି ପଡ଼ା କବାଟ ହିଁ ଆପଣଙ୍କୁ କପଟ କରି ତୋଳିବ। ପ୍ରଶ୍ନ, ତାହେଲେ ଯେଉଁମାନେ ଯାହା ନୁହନ୍ତି ଅଥଚ ତାହାର ଭଲ ଅଭିନୟ କରିପାରନ୍ତି, ସେମାନେ ତ ଭକ୍ତ ହୋଇପାରନ୍ତି? ଶ୍ରୀ ଶ୍ରୀ ଠାକୁର, ହଁ, ତାହା ବି ହୋଇପାରେ ଯଦି ଏହି କହିବା କରିବା ଓ ଭାବିବା ସହିତ ଏକତାନତା ରହେ। ଦେଖନ୍ତୁ, ପିଲାବେଳେ ଦିନେ ଶୁଣିଥିଲି ଜଣେ ବେଶ୍ୟା ମା କୁଆଡ଼େ ଜୟଦେବଙ୍କ ବୋହୂ ସାଜୁଥିଲା। ଏହି ରକମର ଥିଏଟରରେ କରୁ କରୁ ଦିନେ ତାର କ'ଣ ହୋଇଗଲା ଯେ ସେ ଭଗବାନ ଭଗବାନ କରି ପାଗଳ ହୋଇ ଉଠିଲା। ରଙ୍ଗମଞ୍ଚ ଥିଏଟରରେ ସେଇଠାରେ ସରିଲା, ଦୁନିଆ ମଞ୍ଚର ପାନ୍ତ୍ରରେ ତାର ଭକ୍ତି ତାକୁ ଭକ୍ତିର ଅଭିନୟରେ ନିୟୋଜିତ କଲା। କର୍ମେ କର୍ମେ ସେ ଭୁଲିଗଲା ସେ କିପରି ଥିଲା, ଆଉ ତାର ପାରିପାର୍ଶ୍ୱିକ ଯାହା କିଛି ତାର କଥାରେ, ପ୍ରାଣମୟୀ ବ୍ୟଥାରେ, କାର୍ଯ୍ୟରେ, ସେବାରେ ମୁଗ୍ଧ ହୋଇ ତାର ଚରିତ୍ରରେ ଓଜସ୍ୱିନୀ ରସରେ ଉତ୍କ୍ଷିପ୍ତ ହୋଇ ଉଠିବାକୁ ଲାଗିଲା। ସେ ଯେ ବେଶ୍ୟା ଥିଲା ପ୍ରତ୍ୟେକ ତାହା ଜାଣି ସୁଦ୍ଧା ତାହା ପ୍ରତି ଆଉ ସେପରି ଭାବ ଆଣିପାରିଲେ ନାହିଁ। ତାର ଇଷ୍ଟ ତାଙ୍କୁ ହାତ ଧରି ଦୁନିଆରେ ପରମସ୍ୱର୍ଗୀୟ ଭୋଗର ଭିତରେ ନେଇ ଟାଣି ଘୁରାଇ ନେଇ ବୁଲିବାକୁ ଲାଗିଲେ। ନରକ ଲିଭିଗଲା, ସ୍ୱର୍ଗ ମୁରକି ହସ ହସି ତାକୁ ଆଲିଙ୍ଗନ କରି ତାର ସୌରଭରେ ଦିଗ୍ ଦିଗନ୍ତ ଉଦ୍ଭାସିତ କରି ତୋଳିବାକୁ ଲାଗିଲା। ଏପରି କାହିଁକି ହେଲା ଜାଣନ୍ତି? କହିବା କରିବା ଚାଲୁ ଚାଲୁ ଭାବର ଏହି ଦ୍ୱାରଟି ଖୋଲି ଯାଇଥିଲା। ଏଭାବେ ସେ ଆଉ ପୂର୍ବ ପରି ରହିଲାନି। ଏହା ଥିଲା ଆଜିର ଇଷ୍ଟ ପ୍ରସଙ୍ଗ। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ରଖୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ବନ୍ଦେ ପୁରୁଷ।